ରାଜ୍ୟବ୍ୟାପୀ ପ୍ରତି ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳ 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ଚୌଦ୍ୱାର-କଟକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ହୋଇଛି। ପ୍ରାୟ ସମୟରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଶହ ଶହ ଦଳୀୟ କର୍ମକର୍ତ୍ତା ଯୋଗଦେଇ ଜୋବ୍ରା ଏବଂ ଚୌଦ୍ୱାର ବିରୂପା ବ୍ୟାରେଜ ସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଚୌଦ୍ୱାର ଟାଉନ ହଲରେ ଏକ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ ବିଜେପି ସରକାରର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦରଦାମ ଆକାଶ ଛୁଆଁ ଯୋଗୁଁ ରାଜ୍ୟବାସୀ କିଭଳି ଦିନ କାଟୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହା ସହିତ 1999 ମସିହା ମହାବାତ୍ୟା ପରଠାରୁ ଓଡ଼ିଶାକୁ ଦୁର୍ଦିନ ଅବସ୍ଥାରୁ ସୁନାର ଓଡ଼ିଶା ଗଢ଼ିବା କ୍ଷେତ୍ରରେ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନକୁ କେବେ ଭୁଲିବେ ନାହିଁ ଏବଂ ରାଜ୍ୟରେ କ୍ଷମତାକୁ ଆସିଥିବା ବିଜେପି ସରକାରର ମିଛ ପ୍ରତିଶ୍ରୁତି ବିରୋଧରେ ପ୍ରତ୍ୟେକ ପରିବାର କିଭଳି ଏକଜୁଟ ହେବେ, ସେ ସମ୍ପର୍କରେ ଜନସମାବେଶରେ ଉପସ୍ଥିତ କର୍ମକର୍ତ୍ତା ସଂକଳ୍ପ ନେଇଥିଲେ।
ବିଜୁ ଜନତା ଦଳ ଆଜି 28 ବର୍ଷରେ ପଦାର୍ପଣ କରିଛି। କେବଳ ଏତିକି କହିବି, ଆଜିର ଦିନରେ ଦଳର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ। ସେଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ମଣିଷ ଭଳି ମଣିଷ, ଜଣେ ଭଲ ବ୍ୟକ୍ତିତ୍ୱ। କେବଳ ଏତିକି କହିବି, ଆଜି ଦିନରେ ଦଳ ଯେଉଁଭଳି ଭାବରେ ଗଢ଼ି ଆସିଛି, ଦଳର ଯେଉଁମାନେ ନେତୃତ୍ୱ, ସେମାନେ ଯେଉଁଭଳି ଭାବରେ ଦଳକୁ ଆଗେଇ ନେଇ ଆସୁଥିଲେ, ସେଇ ପ୍ରକାର ବ୍ୟକ୍ତିତ୍ୱ ସମସ୍ତେ ଆହୁରି ସମସ୍ତଙ୍କ ଚିନ୍ତାଧାରା ଠିକ ରହୁ, ଠିକ ଭାବରେ କାର୍ଯ୍ୟକ୍ରମ କଲେ, ସବୁବେଳେ କହିଛି, ଭାବି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼େ ଭଲେ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।